ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? I hope you all are doing great. ମୁଁ ମଦନ welcome you all to my today's class. ଆଜି ଆମେ ଗୁରୁ ଦିବସରେ କେମିତି ଭାଷଣ ଦେବା ପାଇଁ ହୁଏ, ସେ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ବିଜ୍ଞ ବିଚାରକ ମଣ୍ଡଳୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ପ୍ରିୟ ସହପାଠୀ ତଥା ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ ଏବଂ ଏହି ପବିତ୍ର ଦିବସଟିକୁ ଆମେ ପ୍ରତିବର୍ଷ ଗୁରୁ ଦିବସ ରୂପେ ପାଳନ କରିଥାଉ। ଏହି ମହାନ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋର ବକ୍ତବ୍ୟରେ ଯଦି କୌଣସି ତ୍ରୁଟି ହୁଏ, ନିଜର ଜ୍ଞାନୀ ଗୁଣରେ ତାକୁ କ୍ଷମା ଦେବେ। ପ୍ରତ୍ୟେକ କାର୍ଯ୍ୟର ପ୍ରାରମ୍ଭରେ ଗୁରୁ ବନ୍ଦନା କରାଯାଇଥାଏ। ଗୁ ଅର୍ଥ ଅନ୍ଧକାର, ରୁ ଅର୍ଥ ଜ୍ଞାନ, ଅର୍ଥାତ୍ ଗୁରୁ ଅଜ୍ଞାନ ରୂପକ ଅନ୍ଧକାରରୁ ଜ୍ଞାନ ରୂପକ ଆଲୋକ ଦେଖାଇଥାନ୍ତି। ଭାରତୀୟ ଧର୍ମ ଓ ସଂସ୍କୃତିରେ ଗୁରୁ ଶିଷ୍ୟ ପରମ୍ପରା ଅତି ପୁରାତନ ଓ ସମଗ୍ର ବିଶ୍ୱକୁ ଏ କ୍ଷେତ୍ରରେ ଦିଗ୍ଦର୍ଶନ ଦେଇ ଆସିଛି। କପିଳା ସଂହିତାରେ କୁହାଯାଇଛି, ବର୍ଷାଣାଂ ଭାରତ ଶ୍ରେଷ୍ଠ, ଅର୍ଥାତ୍ ବିଶ୍ୱରେ ଭାରତ ଶ୍ରେଷ୍ଠ। ଉତ୍କଳମଣି ଗୋପବନ୍ଧୁ କହିଛନ୍ତି, ଜଗତେ ସରସ ଭାରତ କମଳ, ଅର୍ଥାତ୍ ଏ ସାରା ଜଗତ ଯଦି ଗୋଟିଏ ପୁଷ୍କରିଣୀ ହୁଏ, ତେବେ ତା ମଧ୍ୟରେ ଶୋଭା ପାଉଥିବା ପଦ୍ମଟି ଭାରତ। ଏ ହେଉଛି ଆର୍ଯ୍ୟଭୂମି ଭାରତବର୍ଷ, ଯାହାର ମାଟି, ପାଣି, ପବନ ବୈଦିକ ମନ୍ତ୍ରରେ ପରିପୂର୍ଣ୍ଣ। ରେଣୁ ଅଣୁ ପରମାଣୁରେ ବେଦର ପ୍ରତିଧ୍ୱନି। ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅର୍ଥାତ୍ ଗୁରୁ ହିଁ ଦେବତା। ଏହି ଭାରତୀୟ ମହାନ ସଂସ୍କୃତିରେ ଗୁରୁ ଜୀବନ୍ତ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଭାବେ ପରିଗଣିତ। ଦେବଭୂମି ଭାରତବର୍ଷରେ ଶ୍ରୀକ୍ଷେତ୍ରର ମାଟି ଜୀବନ୍ତ ଦେବତା, ଗଙ୍ଗା ପାଣି ଜୀବନ୍ତ ଦେବତା, ତୁଳସୀ ପତ୍ର ଜୀବନ୍ତ ଦେବତା, ଗିରି ଗୋବର୍ଦ୍ଧନ ଜୀବନ୍ତ ଦେବତା, ରକ୍ତ ମାଂସଧାରୀ ସାଧାରଣ ମଣିଷ ଗୁରୁ ଶିଷ୍ୟ ପାଇଁ ଜୀବନ୍ତ ଦେବତା। ଏହି ପ୍ରସଙ୍ଗରେ ଭକ୍ତ ପ୍ରବର ଶ୍ରୀ ଶ୍ରୀ ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତରେ ଲିଖିତ ଅଛି, ଗୁରୁଙ୍କୁ ନମଣିବ ନର ସାକ୍ଷାତେ ଗୁରୁ ଯେ ଈଶ୍ୱର। ଗୁରୁଟି ସର୍ବ ଦେବମୟେ ମୁହିଁ ବସଇ ଗୁରୁ ଦେହେ। ମୋତେ ପୂଜିବ ଗୁରୁ ଦେହେ, ମୋ ତହୁଁ ଗୁରୁ ଭିନ୍ନ ନୁହେଁ। ନିତ୍ୟେ ନମିବ ଗୁରୁପାଦେ ବେଦ ପଠନ ଅନୁବାଦେ। ନିତ୍ୟେ ନମିବ ଗୁରୁପାଦେ ବେଦ ପଠନ ଅନୁବାଦେ। ଦେବଭୂମି ଭାରତବର୍ଷରେ ରାମ ନରରୁ ନାରାୟଣ ହେଲେ ଗୁରୁ ବଶିଷ୍ଠଙ୍କ ପାଇଁ, ଶ୍ୟାମ ପୂଜିତ ହେଲେ ଗୁରୁ ସନ୍ଦୀପନୀଙ୍କ ପାଇଁ, ଧ୍ରୁବ ଓ ପ୍ରହ୍ଲାଦ ଈଶ୍ୱର ପ୍ରାପ୍ତି ହେଲେ ଗୁରୁ ନାରଦଙ୍କ ପାଇଁ, ତୃତୀୟ ପାଣ୍ଡବ ଅର୍ଜୁନ ହେଲେ ଅପରାଜୟ ଗୁରୁ ଦ୍ରୋଣଙ୍କ ପାଇଁ, ବିବେକାନନ୍ଦ ହେଲେ ବିଶ୍ୱବନ୍ଦିତ ଗୁରୁ ରାମକୃଷ୍ଣଙ୍କ ପାଇଁ, କର୍ଣ୍ଣ ହେଲେ ମହାନ ଯୋଦ୍ଧା ଗୁରୁ ପରଶୁରାମଙ୍କ ପାଇଁ, ଇନ୍ଦ୍ର ହେଲେ ଦେବତା ଗୁରୁ ବୃହସ୍ପତିଙ୍କ ପାଇଁ, ପ୍ଲାଟୋ ହେଲେ ବିଶିଷ୍ଟ ଦାର୍ଶନିକ ଗୁରୁ ସକ୍ରେଟିସଙ୍କ ପାଇଁ। ସକ୍ରେଟିସ ଜଣେ ବିରଳ ବ୍ୟକ୍ତିତ୍ୱ ଗୁରୁ ଆରିଷ୍ଟଟଲଙ୍କ ପାଇଁ। ଶ୍ରୀ ଚୈତନ୍ୟ ହୋଇପାରିଲେ ଅବତାରୀ ପୁରୁଷ ଗୁରୁ କେଶବ ଭାରତୀଙ୍କ ପାଇଁ। ସୁତରାଂ ଆମେ ନିଶ୍ଚିତ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ଦେଶ ମାତୃକାର ଜୟଗାନାର ବାନା ଉଡ଼ାଇବାରେ ସକ୍ଷମ ହେବା ତ କେବଳ ସେହି ଗୁରୁଙ୍କର ଆଶୀର୍ବାଦ ପାଇଁ। ଗୁରୁ ବ୍ୟତୀତ କେହି ଜୀବନରେ ସାର୍ଥକତା ଲାଭ କରିନାହାନ୍ତି। ତେଣୁ ଗୁରୁଙ୍କୁ ଉପଯୁକ୍ତ ସମ୍ମାନ ଜଣାଇବାକୁ ଯାଇ ଶିଷ୍ୟମାନେ ନିଜର ସର୍ବସ୍ୱ ଗୁରୁଙ୍କ ପାଦ ପଦ୍ମରେ ଅର୍ପଣ କରିବାକୁ ପଛାଇ ନାହାନ୍ତି। ଏହାର ଉଦାହରଣ ଏକଲବ୍ୟର ଦକ୍ଷିଣା, ଉପମନ୍ୟୁ ଉପାଖ୍ୟାନ, ଆରୁଣିର କୃଷି କ୍ଷେତ୍ରରେ ଜଳସେଚନ କରିବାର ଦୃଷ୍ଟାନ୍ତ ଗୁରୁ ଶିଷ୍ୟ ପରମ୍ପରାକୁ ବହୁ ଉଚ୍ଚକୁ ନେଇଯାଇଛି। ମୁକ୍ତ ଅମୃତମୟ ବାଣୀରେ ନିଜ ଜୀବନକୁ ଅମୃତମୟ କରିଛନ୍ତି ଭାରତର ତତ୍କାଳୀନ ରାଷ୍ଟ୍ରପତି ତଥା ବିଶିଷ୍ଟ ଦାର୍ଶନିକ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ନିଜ ଜୀବନରେ ସଫଳତାର ଉତ୍ତୁଙ୍ଗ ହିମାଦ୍ରି ଗିରିଶୃଙ୍ଗରେ ଦଣ୍ଡାୟମାନ ହେଲେ ମଧ୍ୟ ନିଜ ଜୀବନର ସଫଳତାର ସମସ୍ତ ଶ୍ରେୟକୁ ଗୁରୁଙ୍କର ଚରଣାରବିନ୍ଦରେ ସମର୍ପଣ କରି ନିଜ ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ ଉଦ୍ଘୋଷଣ କରି ଯେଉଁ ଯୁଗାନ୍ତକାରୀ ଅଧ୍ୟାୟ ସୃଷ୍ଟି କରିଥିଲେ, ସେଥିପାଇଁ ଭାରତୀୟ ଇତିହାସରେ ସେ ଆଜି ଅମର, ଅମ୍ଳାନ ତଥା ଅବିସ୍ମରଣୀୟ। 1888 ମସିହା ସେପ୍ଟେମ୍ବର 5 ତାରିଖରେ ତାମିଲନାଡୁର ଥିରୁତାନ୍ନିରେ ତାଙ୍କର ଜନ୍ମ। ତାଙ୍କର ଅମାୟିକ ସରଳ ବ୍ୟବହାର ସମସ୍ତଙ୍କ ମନରେ ଭରି ଦେଇଥିଲା ଅମୃତର ଧାରା। ନିଜର ଅଦ୍ୟମ ଅଧ୍ୟବସାୟ ବଳରେ ଭାରତୀୟ ଦର୍ଶନ ଶାସ୍ତ୍ର ସମୂହର ବୈଜ୍ଞାନିକ ବିଶ୍ଳେଷଣ କରି ବିପୁଳ କୀର୍ତ୍ତି ଅର୍ଜନ କରିବା ସଙ୍ଗେ ସଙ୍ଗେ ସାଧାରଣ ଅଧ୍ୟାପକ ପଦରୁ କ୍ରମେ କ୍ରମେ ଉଚ୍ଚକୁ ଉଠି ପରେ 10 ବର୍ଷ କାଳ ଭାରତର ଉପରାଷ୍ଟ୍ରପତି ରହିବା ପରେ ଅବଶେଷରେ ଭାରତର ରାଷ୍ଟ୍ରପତି ପଦ ଅଳଙ୍କୃତ କରିଥିଲେ। ସତ୍ୟ, ଧର୍ମ ଓ ଶାନ୍ତିର ପ୍ରଚାରକ ରାଧାକ୍ରିଷ୍ଣନ ରୁଷରେ ଭାରତର ରାଷ୍ଟ୍ରଦୂତ ଥିଲେ। ସେ ଇଂଲଣ୍ଡର ସର୍ବୋଚ୍ଚ ଉପାଧି ଅର୍ଡର ଅଫ ମେରିଟ ପଦ ପାଇବାର ସୌଭାଗ୍ୟ ଅର୍ଜନ କରିଥିଲେ। ରାଧାକ୍ରିଷ୍ଣନଙ୍କର ମହାନ ଚରିତ୍ର ସମସ୍ତ ଶିକ୍ଷକ ସମାଜ ପାଇଁ ଏକ ଉଜ୍ଜ୍ୱଳ ଦୃଷ୍ଟାନ୍ତ। ଆସନ୍ତୁ, ଆଜି ତାଙ୍କର ପବିତ୍ର ସ୍ୱନକ୍ଷତ୍ର ଦିବସରେ ତାଙ୍କରି ଆଦର୍ଶ, ଚିନ୍ତାଧାରା ଓ ନୈତିକ ଶିକ୍ଷାକୁ ଉଚ୍ଚ ସମ୍ମାନ ଦେଇ ଜ୍ଞାନାଲୋକ ବିତରଣ ପୂର୍ବକ ନିରକ୍ଷରତାର ବ୍ୟାଧିକୁ ସମାଜରୁ ହଟାଇବା ସଙ୍ଗେ ସଙ୍ଗେ ଦେଶ ଗଠନରେ ଜଣେ ଜଣେ ଆଦର୍ଶ, ଦାୟିତ୍ୱବାନ ଓ କର୍ତ୍ତବ୍ୟନିଷ୍ଠ ନାଗରିକ ଭାବରେ ନିଜକୁ ଗଢ଼ି ତୋଳିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।